ସାଇଁ ସାଇଁ ରେଞ୍ଚି ବୁଲୁଛି, ଘାଇଁ ଘାଇଁ ସାଇକେଲ ଚକା ବୁଲୁଛି, ପୁଣି ସାଇକେଲ ଚକାରେ ପମ୍ପ ମରାଯାଉଛି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ କହିପାରନ୍ତି, ଏଥିରେ ନୂଆ କ'ଣ? ସାଇକେଲ ଦୋକାନରେ ସାଇକେଲ ତ ତିଆରି ହେବ ନା। ହେଲେ ଏହି ସାଇକେଲ ସଜାଡ଼ୁଥିବା ଦୁଇ ବ୍ୟକ୍ତିଙ୍କ ପଛରେ ରହିଛି ସଂଘର୍ଷର କାହାଣୀ, ଯାହା ଜାଣିବା ପରେ ଆପଣ ବାଧ୍ୟ ହେବେ ତୁନି ରହିବାକୁ। ଯେଉଁଠି ସକ୍ଷମ ମଣିଷଟିଏ ରୋଜଗାର କରିବା ପାଇଁ ଇଚ୍ଛା କରୁନି, ସେଠି ଦିବ୍ୟାଙ୍ଗ ହେବା ପରେ ବି ହାରିନାହାନ୍ତି ବାପା ପୁଅ, ବରଂ ନିଜ ପେଟ ନିଜେ ପୋଷିବାର ବାଟ ତିଆରି କରିଛନ୍ତି। ଦୁଇ ଗୋଡ଼ କାମ କରୁନି, ଚାଲିବା ଏମାନଙ୍କ ପକ୍ଷରେ ସମ୍ଭବ ହେଉନି, କିନ୍ତୁ ନିଜ ଦମରେ କିଛି ରୋଜଗାର କରିବାର ଇଚ୍ଛା ଏମାନଙ୍କୁ ସକ୍ଷମ ହେବାକୁ ବାଧ୍ୟ କରିଛି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ବାସ୍ତବତାର ରୂପ ଦେଇଛନ୍ତି କୋରାପୁଟ ବୈପାରିଗୁଡ଼ା ବ୍ଲକ ଦଶବନ୍ତପୁର ପଞ୍ଚାୟତର ଗିଲିପୁଟ ଗାଁର ବନସିଂ ଓ ଡମୁ। ବନସିଂଙ୍କ ପୁଅ ଡମୁ ଜନ୍ମ ହେବା ପରେ ଘରେ ଖୁସିର ଲହରୀ ଦେଖାଦେଇଥିଲା। ହେଲେ ପୁଅ ଦିବ୍ୟାଙ୍ଗ ବୋଲି ଜାଣିବା ପରେ ଦୁଃଖର କଳାବାଦଲ ବନସିଂଙ୍କ ଉପରେ ସତେ ଯେମିତି ଲଦି ହୋଇଯାଇଥିଲା। ହେଲେ ଏହାରି ଭିତରେ ପୁଅ ପାଠ ପଢ଼ିଥିଲା, କିନ୍ତୁ ଟଙ୍କା ଅଭାବ ହେତୁ ଅଧାରେ ପାଠପଢ଼ାରେ ଡୋରି ଲାଗିଲା।
ତାହେଲେ ଋଣ ଗୋଟେ ଦେଲେ ଓଇତା କାଇପାର ଲାଗଲାନି, ଆମେ ତ କେନ୍ ଯାଇ ନା ପାରୁ, କ'ଣ କ'ଣ କାଇଟା କରିବୁ ଆଜ୍ଞା?
ଏବେ କ'ଣ କରୁଛ ସବୁ ଦୁଇ ଜଣ?
ଏବେ ସାଇକେଲ ଦୋକାନ କଣ୍ଡେ କଣ୍ଡେ କଲୁନି, ନହେଲେ ତ ନାଇଁ, ନହେଲେ କେମିତି ସେଟା କରି କରି ବଞ୍ଚିବା କଥା ଆଜ୍ଞା। କାଇଁ କିଏ ଦେଖିବ ଆଜ୍ଞା ଏପର ଦିନକେ?
ଆମ ବାପା ମୁଇଁ ସାଇକେଲ ଦୋକାନ ଗୋଟେ ବଦଲୁନି, ସରକାର ଖାଇବା ଲୋନ୍ ଗୋଟେ ଦେଲେ ଏଇଟା କାଇକି ଭଲ ଏଇଟା।
ପାଠପଢ଼ା ଛାଡ଼ିବା ପରେ ଡମୁ ଘରେ ବସିନଥିଲେ, ବରଂ ବାପାଙ୍କ ସହ ଦୋକାନ ଆସିଥିଲେ। ସାଇକେଲ ମରାମତି କାମ ଶିଖିଥିଲେ। ଧୀରେ ଧୀରେ ସାଇକେଲ ରିପେୟାରିଂ ମିସ୍ତ୍ରୀ ହୋଇଗଲେ। ଏବେ ବାପା ପୁଅ ମିଶିକି ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି। ସେତିକିରେ ସୁଖ ଦୁଃଖରେ ପରିବାର ଚଳାଉଛନ୍ତି। କିନ୍ତୁ ଦୁଃଖର କଥା, ଏମାନଙ୍କୁ ସରକାରଙ୍କ ପକ୍ଷରୁ ସେମିତି କିଛି ସହାୟତା ରାଶି ମିଳୁନି, ଯାହାକୁ ନେଇ ସରପଞ୍ଚ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଆଉ ସରକାର ଯଦି କିଛି ସହାୟତା ରାଶି ପ୍ରଦାନ କରନ୍ତେ, ତେବେ ବାପା ପୁଅଙ୍କ ଦୁଃଖ ଦୂର ହୁଅନ୍ତା ବୋଲି କହିଛନ୍ତି।
ଆମକୁ ଯାହା କହୁଛୁ, ସରକାର ତରଫରୁ କିଛିଟା ଲୋନ୍ ଦେଲେ ତାଙ୍କ ଦୋକାନ ବାଡ଼ି ଟିକେ କରିକିରି ଭଲ ଟିକେ ରୋଜଗାର କରିଥାନ୍ତେ, କି ସାମାନଟା ବି କିଣି ଆଣିକିରି ଲୋନ୍ ତରଫରୁ ସେ ସାମାନକୁ ବିକିକିରି ଚାଣା ଏକ୍ସଟ୍ରା ତାଙ୍କେ ଟିକେ ପାଇଥାନ୍ତେ।
ତାଙ୍କେ ଜୀବନ ଜୀବିକା ପାଇଁ ସାଇକେଲ ରିପେୟାର କରୁଛନ୍ତି। ତାଙ୍କୁ ସରକାର ଯଦି କୌଣସି ଲୋନ୍ ବ୍ୟବସ୍ଥା କରିକି ତାଙ୍କର ସାଇକେଲ ରିପେୟାର ଦୋକାନକୁ ଆଉ ଟିକେ ଉତ୍ତୀର୍ଣ୍ଣ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଜୀବିକା ଆରାମସେ ବଞ୍ଚିପାରିବେ ବୋଲି ଆମେ ଆଶା କରୁଛୁ।
କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ଦୁନିଆରେ କିଛି ଅସମ୍ଭବ ନୁହେଁ। ଠିକ୍ ସେହିପରି ଏହି ବାପା ପୁଅଙ୍କୁ ଯଦି ଆର୍ଥିକ ସହାୟତା ମିଳନ୍ତା, ଏମାନେ ବି ବେଶ ଭଲରେ ଚଳିପାରନ୍ତେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରୀକ୍ଷାଙ୍କ ରିପୋର୍ଟ, କନକ ଷ୍ଟାର।